ବିଦେଶୀ କନ୍ୟା ଓଡ଼ିଆ ବର। ଅନେକ ସମୟରେ ଆମେ ଏଭଳି ଖବର, ଏଭଳି ବିବାହ ଦେଖିଛୁ, କିନ୍ତୁ ଏ କାହାଣୀ କିଛି ଭିନ୍ନ। ପ୍ରେମ ପାଇଁ ସାତ ଦରିଆ ପାରି ହୋଇ ଆସିବାର ଖବର କିଛି ନୂଆ ନୁହେଁ, ହେଲେ ଏହି ପ୍ରେମ କାହାଣୀରେ ଏହି ପ୍ରେମ କାହାଣୀଟି ଯେ ଏତେ ନିଆରା, ଯାହାକୁ ନେଇ ଏବେ ବେଶ ଚର୍ଚ୍ଚା। ଇଂଲଣ୍ଡର ଉଲରିଚ୍ ଜେସନ୍, ସୁବର୍ଣ୍ଣପୁର ଜିଲ୍ଲା ବିନିକାର ଶିବାଜୀ ପଣ୍ଡା, ଏହି ଦୁଇଙ୍କ ପ୍ରେମ କାହାଣୀ ଆଉ ବିବାହ ଅନ୍ୟଙ୍କ ପାଇଁ ଏବେ ଉଦାହରଣ ପାଲଟି ଯାଇଛି। କାରଣ ଜର୍ମାନୀର ଝିଅ ଏବେ ଓଡ଼ିଶାର ବୋହୂ ହୋଇଛନ୍ତି। ଖାଲି ଓଡ଼ିଆ ବୋହୂ ନୁହେଁ, ଓଡ଼ିଶା ମାଟି, ପାଣି, ପବନ, ଭାଷା, ସଂସ୍କୃତି ପ୍ରେମରେ ପଡ଼ିଛନ୍ତି ବିଦେଶିନୀ। ଇଂଲଣ୍ଡରେ ପ୍ରଫେସର ଚାକିରି ଛାଡ଼ି ଏହି ଓଡ଼ିଶାରେ ଇକୋ ଭିଲେଜ ସ୍ଥାପନ କରିବା ପାଇଁ ନିଜ ସ୍ୱାମୀଙ୍କ ସହିତ ଏବେ ଲାଗି ପଡ଼ିଛନ୍ତି। ସୁବର୍ଣ୍ଣପୁର ବିନିକାର ଦିବ୍ୟାଙ୍ଗ ଯୁବକ ଶିବାଜୀ ପଣ୍ଡାଙ୍କୁ ଜୀବନ ସାଥୀ କରିଛନ୍ତି ଇଂଲଣ୍ଡର ଏହି ଯୁବତୀ। ଆଉ କହୁଛନ୍ତି ଯେ ଖାଲି ଓଡ଼ିଶାର ବୋହୂ ମୁଁ, ଆଉ ଓଡ଼ିଶାରେ ହିଁ ରହିବି। ସମ୍ପର୍କ କି କଥା କେବଳ ଭାଷା ନୁହେଁ, ଚାଲିଚଳଣ ପରିଧାନରେ ବି ସେ ଖାଣ୍ଟି ଓଡ଼ିଆଣୀ ହେବାକୁ ଚେଷ୍ଟା କରିଛନ୍ତି। ଜର୍ମାନୀର ଉଲରିକ୍ ଜେସନ୍ ଇଂଲଣ୍ଡର ଏକ ବିଶ୍ୱବିଦ୍ୟାଳୟରେ ସେ ସାଙ୍କେତିକ ଭାଷାର ପ୍ରଫେସର ଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସିନ୍ଦୁରପୁର ଗାଁର ଦିବ୍ୟାଙ୍ଗ ଶିବାଜୀ ପଣ୍ଡା ମଧ୍ୟ ସେଠାରେ ପ୍ରଫେସର ଭାବରେ କାମ କରୁଥିଲେ। ଶିବାଜୀ ଶୁଣିପାରନ୍ତିନି କି କହିପାରନ୍ତିନି, ହେଲେ ଏକାଠି ଦୀର୍ଘ ବର୍ଷ କାମ କରିବା ଭିତରେ ସେମାନଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। 2016ରେ ବିଦେଶର ମୋହ ତୁଟାଇ ନିଜ ଜନ୍ମମାଟିକୁ ଶିବାଜୀ ଫେରି ଆସିଥିଲେ ଆଉ ମହାନଦୀ କୂଳରେ ଇକୋ ଭିଲେଜ ପ୍ରତିଷ୍ଠା କରିଛନ୍ତି। ଉଲରିଚ୍ ମଧ୍ୟ ସେଠାକୁ ବୁଲିବାକୁ ଆସିଥିଲେ ଆଉ ଓଡ଼ିଶା ପ୍ରେମରେ ପଡ଼ିଯାଇଥିଲେ। ଗତ ଜୁନ୍ ମାସରେ ସେ କୋର୍ଟରେ ବିବାହ କରିଛନ୍ତି ଆଉ ବାହାଘର ବେଳେ ହାତରେ ମେହେନ୍ଦି, ଶାଢ଼ୀ ପିନ୍ଧିଛନ୍ତି, ଚୁଡ଼ି ପିନ୍ଧିଛନ୍ତି ଆଉ ଯେମିତି ଓଡ଼ିଆ ଘରେ ବିବାହର ଆୟୋଜନ ହୋଇଥାଏ, ଠିକ୍ ସେହିଭଳି ଓଡ଼ିଆଣୀ ବେଶରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଓଡ଼ିଶା ଫେରିବା ପରେ ହସ ଖୁସିରେ ଉଲରିଚ୍ ଏବଂ ଶିବାଜୀଙ୍କୁ ସ୍ୱାଗତ କରିଛନ୍ତି ଶିବାଜୀଙ୍କ ପରିବାର। ଏହାରି ଭିତରେ ଯେଉଁ ମହାନଦୀ କୂଳରେ ଇକୋ ଭିଲେଜ ସ୍ଥାପନ ହୋଇଛି, ସେଠାରେ ସେମାନେ କାମ କରି ବେଶ ଖୁସିରେ ଜୀବନଯାପନ କରୁଛନ୍ତି। ଜୈବିକ ପଦ୍ଧତିରେ ପନିପରିବା ଠାରୁ ଆରମ୍ଭ କରି ବିଭିନ୍ନ ଫଳମୂଳ ଗଛ ମଧ୍ୟ ଲଗାଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ନରୋତ୍ତମ ମଲ୍ଲିକ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବରେ। ନରୋତ୍ତମ, ଇଏ କାହାଣୀ କିଛି ଭିନ୍ନ, କାରଣ ଶିବାଜୀ ଜଣେ ଦିବ୍ୟାଙ୍ଗ ଯୁବକ, ସେପଟେ ପ୍ରଫେସର ଭାବରେ କାମ କରୁଥିବା ସତ୍ତ୍ୱେ ନିଜ ଚାକିରି ଛାଡ଼ି ସୁଦୂର ବିଦେଶରୁ ଆସି ବିନିକାରେ ରହୁଛନ୍ତି ଉଲରିଚ୍।
ଦେଖନ୍ତୁ ସ୍ୱସ୍ତିକା, ଆମେ ଯଦି କହିବା ଉଲରିକ୍ ଜେସନ୍ ଜର୍ମାନୀର ଝିଅ, ସେ ବର୍ତ୍ତମାନ ବିନିକାରୁ ବୋହୂ ହୋଇଛନ୍ତି, ଯୋଉଟା ବର୍ତ୍ତମାନ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ଯୋଉ ଅଛି ସିନ୍ଦୁରପୁର ଗାଁ, ସିନ୍ଦୁରପୁର ଗାଁର ଶିବାଜୀ ପଣ୍ଡା ଜଣେ ଦିବ୍ୟାଙ୍ଗ ଯୁବକ। ଦିବ୍ୟାଙ୍ଗ ଯୁବକ ହେଲେ ମଧ୍ୟ ସେ ବିଦେଶରେ ଯାଇକି ପ୍ରଫେସର କାମ କରୁଥିଲେ। ଗୋଟାଏ ୟୁନିଭର୍ସିଟିରେ ଉଲରିକ୍ ଜେସନ୍ ଏବଂ ଶିବାଜୀ ପଣ୍ଡା କାମ କରୁଥିଲେ। କାମ କରିବା ଭିତରେ ଦୀର୍ଘ 20 ବର୍ଷର ସମ୍ପର୍କ, 20 ବର୍ଷ ପୂର୍ବରୁ ଦେଖାଚାହାଁ ଆରମ୍ଭ ହେଇଥିଲା ଏବଂ ଯେତେବେଳେ 2016 ମସିହାରେ ଶିବାଜୀ ଇଂଲଣ୍ଡ ଛାଡି ପଳେଇ ଆସିଥିଲେ ଏବଂ ନିଜ ଗାଁ ପାଖରେ ଗୋଟାଏ ଗାଁ ଅଛି ଲକ୍ଷ୍ମଣପୁର, ଲକ୍ଷ୍ମଣପୁରରେ ଗୋଟେ ଇକୋ ଭିଲେଜ ପ୍ରତିଷ୍ଠା କରିଥିଲେ ଏବଂ ସେଠାରେ କିଛି ଦିବ୍ୟାଙ୍ଗ ଯୁବକ ଯୁବତୀ ମାନଙ୍କୁ ପାଠ ମଧ୍ୟ ପଢଉଥିଲେ, ଇକୋ ଭିଲେଜ ମଧ୍ୟ ପ୍ରତିଷ୍ଠା କରିଥିଲେ। ସେଠାକୁ ବୁଲିବାକୁ ଆସିଥିଲେ ଉଲରିକ୍ ଜେସନ୍ ଏବଂ ଓଡ଼ିଶାର ପାଣି, ପବନ ଏବଂ ଓଡ଼ିଆ ଯୁବକଙ୍କ ପ୍ରେମରେ ପଡିଯାଇଥିଲେ। ଏବଂ ଆମେ ଯଦି କହିବା ଉଲରିକ୍ ଜେସନ୍ ଜର୍ମାନୀର ଝିଅ ହେଲେ ମଧ୍ୟ ଇଂଲଣ୍ଡରେ ଚାକିରି କରୁଥିଲେ। ଇଂଲଣ୍ଡର ପ୍ରଫେସର ଚାକିରି ଛାଡି ବର୍ତ୍ତମାନ ଦିବ୍ୟାଙ୍ଗ ଯୁବକ ଶିବାଜୀ ପଣ୍ଡାଙ୍କୁ ବିବାହ କରିଛନ୍ତି ଏବଂ ଆସିକି ବର୍ତ୍ତମାନ ବିନିକା ବ୍ଲକ ଯୋଉଟା ଅଛି, ବିନିକା ବ୍ଲକ ନିକଟସ୍ଥ ଉଲୁଣ୍ଡା ବ୍ଲକର ଲକ୍ଷ୍ମଣପୁରରେ ଗୋଟେ ଇକୋ ଭିଲେଜ ପ୍ରତିଷ୍ଠା କରି ସେଠାରେ ରହୁଛନ୍ତି। ଏବଂ ଆପଣ ଦେଖିପାରୁଥିବେ ଯେତେବେଳେ ବିଦେଶରେ ବିବାହ କରି ଫେରିଛନ୍ତି, ତାଙ୍କ ଘର ଲୋକ ତାଙ୍କୁ କୋଉ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଏବଂ ସ୍ୱାଗତ ସମ୍ବର୍ଦ୍ଧନା ଦେଲା ପରେ ସେ ମଧ୍ୟ ନିଜେ ଗୋଟେ ଟିପିକାଲ ଓଡ଼ିଆ ବୋହୂ ଆକାରରେ ଆସିକି ବିବାହ ସମୟରେ ମଧ୍ୟ ଚୁଡ଼ି ପିନ୍ଧିଥିଲେ, ସିନ୍ଦୁର ପିନ୍ଧିଥିଲେ ଏବଂ ବିଶେଷ କରି ଆମେ ଯଦି କହିବା ସୋନପୁରୀ ସମ୍ବଲପୁରୀ ଶାଢୀ ସେ ପିନ୍ଧିକି ବିବାହ କରୁଥିବା ଫଟୋ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ତେବେ ଆମେ ଯଦି କହିବା ବର୍ତ୍ତମାନ ଉଲରିକ୍ ଜେସନ୍ ସେ ନିଜେ ଯୋଉ ଆକାରରେ କହୁଛନ୍ତି, ସେ ବର୍ତ୍ତମାନ ଓଡ଼ିଶାରେ ରହିବେ, ଓଡ଼ିଶାର ପାଣି ପବନ, ଓଡ଼ିଶାର ଯୁବକ
ସବୁଠୁ ବଡ଼ କଥା ହଉଛି ନରୋତ୍ତମ ଯେ କେବଳ ଓଡ଼ିଆଣୀ ବେଶରେ ନୁହେଁ, ଓଡ଼ିଆ ଭାଷା ମଧ୍ୟ କହୁଛନ୍ତି ଉଲରିକ୍, ସମ୍ବଲପୁରୀ ଭାଷା ମଧ୍ୟ କହି ଶିଖିଛନ୍ତି।
ବିଲକୁଲ, ଆମେ ଯେତେବେଳେ ଦେଖୁଥିଲୁ ଉଲରିକ ଜେସନ ସମ୍ବଲପୁରୀ ଭାଷାରେ କଥା ହେଉଛନ୍ତି ଏବଂ ସେ କହିବା ଆକାରରେ ଦୀର୍ଘ 20 ବର୍ଷ ପୂର୍ବରୁ ଯେତେବେଳେ ସେ ଶିବାଜୀଙ୍କ ସାଥିରେ ମିଶିଥିଲେ, ସେଇ ସମୟରେ ହିଁ ତାଙ୍କ ସାଥିରେ କିଛି ନା କିଛି ସମ୍ବଲପୁରୀ ଭାଷାରେ ମାନେ ଶିଖିବାକୁ ପ୍ରୟାସ କରିଥିଲେ ତାଙ୍କ। ତାପରେ ବର୍ତ୍ତମାନ ଯଦି କହିବେ ଆପଣ, ପୁରା ସମ୍ବଲପୁରୀ ଭାଷାରେ ହିଁ ସେ କଥା ହେଉଛନ୍ତି।
ଧନ୍ୟବାଦ ନରୋତ୍ତମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।